ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ଲେଭର କୁକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଚାଟ୍ ରେସିପି ନେଇକି ଆସିଛି, ଯେଉଁଟା ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏଇଟା ଟିକେ ଡିଫରେଣ୍ଟ ବନେଇଛି। ଆଶା କରେ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିବ। ଏଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନିଜେ ଘରେ ବନେଇଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି କଟୋରି ଚାଟ୍। ମୁଁ ଏଠି ଗ୍ରୀନ୍ ଚଟଣି ପାଇଁ ପ୍ରଥମେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, କିଛି ଅଦା, 2ରୁ 3 କୋଲା ରସୁଣ ଓ 4ରୁ 5ଟି କଞ୍ଚା ଲଙ୍କା ନେଇଯାଇଛି। ତାକୁ ଆମେ ଭଲ ଭାବେ ଫାଇନ୍ ପେଷ୍ଟ କରି ରଖିନେବା। ଏଠି ଦେଖନ୍ତୁ, ମୁଁ 1 କପ୍ ମଇଦା ନେଇଛି। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଆପଣ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ବନେଇ ପାରିବେ। ମୁଁ ଏଠି 1 କପ୍ ମଇଦା ନେଇଛି, ଗୋଟେ ବାଉଲ୍ ଆପଣ କହିପାରିବେ। ମୁଁ ସେଥିରେ ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କଲି। ଏବେ ସେଥିରେ ଆମେ ରିଫାଇଣ୍ଡ ଅଏଲ୍କୁ ଗରମ କରିନା ଆଡ଼୍ କରିବା। ଗରମ ତେଲ ଆଡ଼୍ କରିବା ଦ୍ୱାରା ଆମର କଟୋରି ଚାଟ୍ର ଖାସ୍ତାଟା ବହୁତ ଭଲ ଭାବରେ ହେବ। ସେଥିପାଇଁ ମୁଁ ଏଠି ଗରମ ତେଲ ବ୍ୟବହାର କରିଛି। ତାକୁ ଏମିତି ଭଲ ଭାବରେ ଆମେ ତେଲଟା ମଇଦା ସହିତ ମିଶାଇ ନେବା। ଦେଖନ୍ତୁ, ମଇଦାରେ ଆମର ତେଲ ଭଲ ଭାବରେ ମିଶିଯାଇଛି। ମୁଁ ଆପଣଙ୍କୁ ମୁଠା କନା ଦେଖାଉଛି। ଏଠି ଦେଖନ୍ତୁ, କେତେ ଟାଣ ଦେଖାଯାଉଛି। ଏମିତି ଆମର କୋଟ୍ଟା ରହିଲେ ଚାଟ୍ଟି ଆମର ଭଲ ଖାସ୍ତା ହେବ। ଏବେ ସେଥିରେ ଆମେ କିଛି କିଛି ପାଣି ଆଡ଼୍ କରି ଗୋଟେ ସଫ୍ଟ do ବନେଇ ନେବା। ଆଟ୍ ଏ ଟାଇମ୍ ପାଣି ଦେବେନି, ନହେଲେ ପାଣିଆ ହେଇଯିବାର ଚାନ୍ସ ଅଛି। ଏଠି ଦେଖନ୍ତୁ, do ଆମର ବନିକି ରେଡ଼ି ହେଇଯାଇଛି। ମୁଁ ଏଥିରେ ଆଉ କିଛି ତେଲ ଗ୍ରୀଜ୍ କରିଦେଉଛି ଆଉ ତାକୁ 5 ମିନିଟ୍ ପାଇଁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏବେ ଆମେ ବେଲଣା ପଟା ସାହାଯ୍ୟରେ ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଥିରୁ ମୁଁ ଛୋଟ ଗୁଳା ଗୋଟେ ବାହାର କରିନେଉଛି। ଏଇ ଟାଇମ୍ରେ ମୁଁ ତେଲକୁ ମଧ୍ୟ ଗରମ କରିଦେଇଥିଲି। ଏବେ ୟା ଉପରେ ଆମେ କିଛି ମଇଦା ସ୍ପ୍ରିଙ୍କଲ୍ କରି ତାକୁ ଗୋଟେ ପତଳା ରୁଟି ଆକାରରେ ବେଲି ନେବା। ଦେଖନ୍ତୁ, ଆପଣ ଏଇଭଳି ଭାବେ ତାକୁ ପତଳା ରୁଟି ଆକାରରେ ବେଲି ନିଅନ୍ତୁ। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମୁଁ ଛୋଟ ଛୋଟ କଣା କରି ନେଉଛି, ଯାହାଦ୍ୱାରା କି ଯେତେବେଳେ ଆମେ ତାକୁ ଛାଣିବା ସେଟା ନ ଫୁଲି କ୍ରିସ୍ପି ହେବ। ଏବେ ଗୋଟେ ଗିନାକୁ ମୁଁ ମଝିରେ ରଖିଦେଇଛି ଆଉ ରୁଟିକୁ ଏଇଭଳି ଭାବରେ ସାଇଡ଼୍ରେ କୋଟ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ଚାରିପଟେ ଟିକେ ଜୋରରେ ଚାପି ଦେଉଛି, ଯାହାଦ୍ୱାରା କି ସେ ଗୋଟେ କଟୋରି ବା ଗୋଟେ ଗିନାର ସେପ୍ ନେଇଯିବ। ଦେଖନ୍ତୁ, ଏବେ ଛୁରୀ ସାହାଯ୍ୟରେ ଆମେ ଏକ୍ସଟ୍ରା ଡୋକୁ କାଢ଼ି ନେବା। ଆଶା କରେ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଆଉ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ଗୋଟେ ଛୋଟ ଗୁଳାଟେ ପକାଇ ଦେଇଥିଲି। ତେଲ ଆମର ଗରମ ହେଇଯାଇଛି। ଆମେ ଏବେ ତାକୁ ତେଲରେ ଆଡ଼୍ କରିଦେବା। ମୁଁ ଏମିତି କରୁଛି, ଆପଣ ସେମିତି କରିବେ। କିଛି କିଛି ତେଲ ଆମେ ଗିନା ଭିତରକୁ ଦେବା, ଯାହାଦ୍ୱାରା କି ସେଟା ବାହାରୁ ଆଉ ଭିତରୁ କ୍ରିସ୍ପି ହେଇଯିବ। ଦେଖିବେ, 2ରୁ 3 ମିନିଟ୍ ଭିତରେ ଆମର ଗିନା ବି ଛାଡ଼ି ଯାଇଛି ଆଉ ଗିନାଟାକୁ ମୁଁ କେୟାରଫୁଲି ବାହାର କରିଦେଇଛି। ଏଇଟା କଲାବେଳେ ଆପଣ ଟିକେ କେୟାରଫୁଲି କରିବେ, କାରଣ ତେଲ ଛିଟକିବାର ଚାନ୍ସେସ୍ ବହୁତ ଅଛି। ଏବେ ଏମିତି ଆମେ ତାକୁ 5ରୁ 7 ମିନିଟ୍ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିଦେବା। ଏହିପରି ଭାବେ ଆମେ ବାକି ପାମ୍ପୁଡ଼ିକୁ ମଧ୍ୟ ଛାଣିଦେବା। ଏବେ ଚାଲନ୍ତୁ ଚାଟ୍କୁ ପ୍ରିପେୟାର କରିବା। ମୁଁ ଏଠି ଚାଟ୍ ପାଇଁ ସିଝା ଆଳୁ ନେଇଛି ଆଉ ତାକୁ ଛୋଟ ଛୋଟ କିନା କାଟି ନେଇଛି। କିଛି ବଡ଼ ଚଣାକୁ ମୁଁ ବତୁରେଇକିନା ତାକୁ ସିଝେଇ ନେଇଥିଲି। କିଛି ପାମ୍ପିଡ଼ି, କିଛି ଛଣା ବାଦାମ, କିଛି ସେଉ। ଖଟା ମିଠା ଚଟଣିରେ ମୁଁ ଏଠି ତେନ୍ତୁଳି ଚଟଣି ନେଇଛି ଆଉ ଧନିଆ ପୁଦିନା ଚଟଣି ନେଇଛି, ଟମାଟୋ ସସ୍ ନେଇଛି, ଗାଜର ନେଇଛି, ଧନିଆ ପତ୍ର ନେଇଛି, କଳା ଲୁଣ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, କିଛି ଦହି ନେଇଛି, ଚାଟ୍ ମସଲା ନେଇଛି, କିଛି ପିଆଜ, ଟମାଟୋ ଏସବୁ ନେଇଛି। ଏବେ ଚାଲନ୍ତୁ ଚାଟ୍କୁ ସର୍ଭ କରିବା। ମୁଁ ଏଠି କିଛି ସିଝା ଆଳୁକୁ ଛୋଟ ଛୋଟ କାଟି ନେଇଥିଲି, ତାକୁ ନେଇଯାଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ଆଳୁ ନ ଭଲ ଲାଗେ, ଏଠି ଆପଣ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ଚାଟ୍ ମାନେ ତ ଆଳୁ ନିହାତି ଦରକାର, ସେଥିପାଇଁ ମୁଁ ଏଠି ଆଡ଼୍ କରୁଛି। ଏବେ ତା ଉପରେ ମୁଁ କିଛି ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି। ମୁଁ ଆଳୁ ବଏଲ୍ କଲାବେଳେ ଲୁଣ ଦେଇଥିଲି, ତଥାପି ମୁଁ ଏଠି ହାଲକା ଲୁଣ ଆଡ଼୍ କରୁଛି। ଏବେ ଏଥିରେ ଆମେ ଚଣାକୁ ଦେଇଦେବା। ଚଣାକୁ ସିଝେଇଲା ବେଳେ ମଧ୍ୟ ମୁଁ ଲୁଣ ଆଡ଼୍ କରିଥିଲି। ଏବେ ତା ଉପରେ ମୁଁ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରୁଛି। ଏବେ ସେଥିରେ ମୁଁ ଧନିଆ ପୁଦିନା ଚଟଣି ଦେଇଦେଉଛି। ତାର ପ୍ରିପାରେସନ୍ଟା ମୁଁ ଆପଣଙ୍କୁ ଆଗରୁ ଦେଖେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିଦେଇଥିଲି, ତେଣୁ ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଏବେ ମୁଁ ତେନ୍ତୁଳି ଚଟଣି ନେଉଛି। ମୁଁ ଅଳ୍ପ ତେନ୍ତୁଳିକୁ ପାଣିରେ 2 ଘଣ୍ଟା ବତୁରେଇ ଦେଇଥିଲି, ଆଉ ତାର ସେ ପଲ୍ପରେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଚିନି ଦେଇ ତାକୁ ଟିକେ ସମୟ ଗ୍ୟାସ୍ରେ ବସାଇ ଦେଇଥିଲି। ସେଥିରେ ହାଫ୍ ଛୋଟ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଥିଲି, ଯାହାଦ୍ୱାରା କି ଟିକେ ବହଳିଆ ଦେଖାଯାଉଛି। ଏବେ ତା ଉପରେ ଆମେ ଭଜା ଜିରା ଗୁଣ୍ଡ ଆଡ଼୍ କରିବା। ଭଜା ଜିରା ଗୁଣ୍ଡର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଚାଟ୍ରେ, ତେବେ ଏଇଟାକୁ କେବେ ବି ସ୍କିପ୍ କରିବେନି। ଏବେ ସେଥିରେ କଟା ପିଆଜ ଦେଇଦେବା। ଏବେ କିଛି ଗାଜର ମୁଁ ଆଡ଼୍ କରୁଛି। ଏବେ ସେଥିରେ ଛୋଟ ଛୋଟ କାଟିଥିବା ଟମାଟୋକୁ ମୁଁ ଆଡ଼୍ କରୁଛି। ଆପଣଙ୍କୁ ଯଦି କଞ୍ଚା ଟମାଟୋ ଟେଷ୍ଟଟା ଭଲ ନ ଲାଗେ, ତାହେଲେ ଆପଣ ଏଇଟା ସ୍କିପ୍ କରିପାରିବେ। ଏବେ କିଛି ମୁଁ ବିଟ୍ ଆଡ଼୍ କରୁଛି। ଆପଣ ଏଠି କାକୁଡ଼ି ମଧ୍ୟ ଆଡ଼୍ କରିପାରିବେ। ଏବେ ତା ଉପରେ ମୁଁ ଦହି ଦେଇଦେଉଛି। ଦେଖନ୍ତୁ, ଏବେ ଛଣା ସେଉକୁ ମୁଁ ଆଡ଼୍ କରୁଛି। ଏବେ କିଛି ଚାଟ୍ ମସଲା ଆଡ଼୍ କରିବା। ଏବେ କିଛି ଛଣା ବାଦାମ ମୁଁ ଦେଇଦେଲି। ତା ଉପରେ ଆଉ କିଛି ପିଆଜ ମୁଁ ଆଡ଼୍ କରିଦେଉଛି। ଏବେ କିଛି ଧନିଆ ପତ୍ର ମୁଁ ଦେଇଦେଉଛି। ତା ଉପରେ ଏବେ ଟମାଟୋ ସସ୍ ଆଡ଼୍ କରିଦେବା। ଆପଣଙ୍କୁ ଯଦି ଚିଲି ସସ୍ ଖାଇବାକୁ ଭଲ ଲାଗେ, ତାହେଲେ ଆପଣ ଏଠି ଚିଲି ସସ୍ ମଧ୍ୟ ବ୍ୟବହାର କରିପାରିବେ। ଏଠି କିଛି ଲଙ୍କା ଗୁଣ୍ଡ ମୁଁ ସ୍ପ୍ରିଙ୍କଲ୍ କରିଦେଉଛି। ତାପରେ ଆଉ ଟିକେ ସେଉ ମୁଁ ଦେଇଦେଉଛି। ଏବେ ପାମ୍ପୁଡ଼ି ମୁଁ ଟିକେ ଦେଇଦେଉଛି। ଆପଣ ଏଇଭଳି ଭାବରେ ନିହାତି ଥରେ ଚାଟ୍ ଘରେ ବନେଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ।
ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରେ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏବେ ତା ଉପରେ ମୁଁ ଆଉ ଟିକେ ତେନ୍ତୁଳି ଚଟଣି ଦେଇଦେଉଛି। ଧନିଆ ପୁଦିନା ଚଟଣି ମଧ୍ୟ ଆଉ ଟିକେ ଦେଇଦେଉଛି। ଆଉ ଏଠି ମୁଁ ଅଳ୍ପ ଦହି ଆଡ଼୍ କରୁଛି ଟିକେ ସୁନ୍ଦର ଦେଖାଯିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଆଜି ପାଇଁ ମୁଁ ରହୁଛି। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। Thank you. Jay Jagannath. Thanks for watching.